ଫ୍ରେଣ୍ଡ, ସୁଶ୍ରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ଆମେ ନେଇ ଆସିଛୁ ଗୋଟେ ଇଟିଂ ଚ୍ୟାଲେଞ୍ଜ। ସେଥିରେ ଆମର କ'ଣ ଅଛି ନା ଭାତ ଆଉ ଅଣ୍ଡା ତରକାରୀ। ତ ବେଶୀ ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା। ପାର୍ଥ ଅଲରେଡି ଷ୍ଟାର୍ଟ କରିବା ପୋଜିସନରେ ରହିଗଲାଣି, ତ ଷ୍ଟାର୍ଟ କରିଦେବା ଆମ କମ୍ପିଟିସନ୍। ତ 1, 2, 3, start. ତ ଆମର ଚ୍ୟାଲେଞ୍ଜରେ ଅଛି ଚାରିଟା ଅଣ୍ଡା ଆଉ ତା ସହିତ ଭାତ। ମୁଁ ଦେଖେଇ ଦଉଛି। ଏପଟେ ପାର୍ଥ ମଧ୍ୟ ଷ୍ଟାର୍ଟ କରିଦେଲାଣି। ଚିଟିଂ କରିବା କିଛି ନାହିଁ, ତୁ ଖା, ମୁଁ ବି ଜିତିଯିବି। ରାଗ ଲାଗୁଛି କିରେ ପାର୍ଥ?
ପାର୍ଥ ପୁରା ଭାତ ଉପରେ କନସେନ୍ଟ୍ରେଟ୍ କରିଛି।
ଆରେ ପାର୍ଥ, କିଛି କହିବୁନି କି? ହଁ।
ମତେ ଜାଣି ଶୁଣି କହୁଛୁ କରି, ତୁ ଖାଇଦେବୁ ତତେ ସବୁବେଳେ। ବହୁତ ବହୁତ ଟେଷ୍ଟି ହେଇଯିବ।
ହେଲା।
ଏବେ କହୁଛି ତୋର। ଏବେ ଏଇଟା ଏ ରହ ଟିକେ, 5 ସେକେଣ୍ଡ ତ ରହ।
ରହୁଛି।
ହଁ, ମୁଁ ରହୁଛି ନା, ମୁଁ ପୁରା ରହୁଛି, ତୁ ତ ରହୁନି।
କହ କହ।
ହଁ, ଏଇଟା ଯୋଉ ଆଳୁ ଦେବୁ, ମାନେ ତୁ ଏବେ ଖାଲି ଏଇଟା ତୁ ଭାତ ଖାଇଦେଲେ ସବୁ ଖାଇବାକୁ ପଡିବ।
ହଁ, ସବୁ ସବୁ।
ତରକାରୀ ହେଲେ ଖାଇବାକୁ ପଡିବ।
ହଁ। କାହାର ବି ସରୁନି କି?
ଏବେ ପାଇଁ ଆମର ପାର୍ଥର ଏତିକି ଅଛି, ମୋର ଏତିକି ଅଛି।
ଏଟା ସିରିୟସ୍ ଅଛି।
ପାର୍ଥ ପୁରା ତା ଫେସ୍ରୁ ଦେଖାଯାଉଛି ପୁରା ସିରିୟସ୍।
ଦେଖ, ତା ପାଟି ଭିତରେ ଅଛି। ଥାଳିଟା ଟିକେ ଦେଖେଇଦେ।
ତୁ ଏତେ କଲା, ମୁଁ ଆଜି ଏକ୍ସଟ୍ରା ଆଳୁ ଚାଟିଦେଲି।
ଏଥର କିଏ ୱିନର? କିଏ? ଦି ଜଣଙ୍କର ସେମ୍ରେ ହିଁ ସରିଲା।
ତୁ ଚାଟିଲୁ ଗୋଟେ, ମୁଁ ଚାଟିଲି, ସରିଲା।
କଣ କରିବା?
ଦି ଜଣ ଏକାଠି ପନିଶମେଣ୍ଟ ନେଇଯାଏ।
ଦି ଜଣ ଏକାଠି? ଆଁ? କଣ ପନିଶମେଣ୍ଟରେ କଣ ଅଛି?
ଏତେ ଆମେ ଦିନ ହେଲାଣି ପନିଶମେଣ୍ଟ ନେଇନଥିଲୁ। କଣ?
ଏ ହୋ, ଏତେ ଯାକ ଚ୍ୟାଲେଞ୍ଜ କଲେଣି, ଆମର ଜମାରୁ କିଛି ପନିଶମେଣ୍ଟ ହେଇନି, ତ କହୁଛୁ ଆମର କରିଦବା ବୋଲି।
ଦି ଜଣ।
ଖୁଡ଼ି ତ ଏତେ ଟେଷ୍ଟି ୟମି ପୁରା ଅଣ୍ଡା ତରକାରୀ କରିଥିଲେ ଯେ ଆମେ ପାର୍ଥ ପୁରା ଏଯାଏଁ ବି ଚାଟିକି ଖାଉଛୁ। ଆଉ ସତରେ ଟେଷ୍ଟି ଥିଲା। ଅଣ୍ଡା ତରକାରୀ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ ନା?
ଆରେ ସୁଶ୍ରୀ, ଗଲା ଦି ଜଣ ଯାକ ପନିଶମେଣ୍ଟ ନବା, କାରଣ ଜଣା ନାହିଁ ଆମ ଭିତରେ କିଏ ଆଗ ଜିତିଲା, କିଏ ଆଗ ପଛେ ଜିତିଲା। କଣ କରିବା? ଆଜିରୁ ଯିଏ ଦି ଜଣ ଯଦି ଏକା ନବା, ଦି ଜଣ ପନିଶମେଣ୍ଟ। ତ ଯଦି ଜଣ ଆଗ ସେ ହଉଛି
ସୋ ଆମେ ଆଉ ଦେଖା ହେବା ପନିଶମେଣ୍ଟରେ। କଣ ପନିଶମେଣ୍ଟ ପାଇଁ ରେଡି? ହଁ।
ମତେ ଲାଗିଲା ବଞ୍ଚିଗଲି।
କହିଛି ସିଏ ସବୁ ପନିଶମେଣ୍ଟ ନବ ନବ।
କଣ?
ମୁଁ ତୋ ପାଇଁ କଣ ଆଣିଛି?
ଆରେ କଣ?
କଳା କଳା ତୁ ଲଗେଇବୁ ଏଇଠି।
ମୁଁ କଣ ଲଗେଇ ବେଜତି।
ବେଜତି ପନିଶମେଣ୍ଟ।
ମତେ ଆଗ ଦେଇଦେ, ତାପରେ ମୁଁ ଟିକେ ତ ଶାନ୍ତିରେ ଦେଖି ଦେଖିବା କେମିତି ଖାଉଛି।
ଆଗ ଖାଇ ଦଉଛୁ?
ନା, ଫାଷ୍ଟ ଏଇଟା ହବ।
ହଁ, ଲଗେଇଦେବି।
ଲଗେଇ ଜଲ୍ଦି ଜଲ୍ଦି ଲିଭେଇ ଦେ, ମୁଁ ମୋର ଏଇଟା କାମ ସରିବ।
ଭିଡିଓ ସରିଲା ଯାଏଁ ତ ମୋର ରହିବ ନା।
ଆରେ କଣ କହିଲୁ? କହିକି ଲିଭେଇ ଦବୁ। କଣ ବେଜତି।
ତୁ ଏକା କହିଛୁ ଦି ଜଣ ଯାକ ପନିଶମେଣ୍ଟ ନବ ବୋଲି।
ମତେ ତୁ ଏମିତି ଛାତି ଏମିତି ପନିଶମେଣ୍ଟ ଦବୁ, ମୁଁ କଣ କରିବି?
ଆଉ ତୁ ରହୁନୁ।
କଣ? ଗୋଲା
ଓହୋ। ମୁହଁଟା ଟିକେ ଦେଖା। ଓହୋ। ଆମର ପୁରୁଣା ପାର୍ଥ। ଏ ମୋ ପାଳି ତ, ମୁଁ ଖାଇବି ତ?
ହଁ, ମାତ୍ର ମୁଁ ଯେମିତି କହିବି, ଫାଷ୍ଟ ଟିକେ ନାହିଁ, ଏମିତି ପୁରା ଟାଇମ୍ ଗିଳିଦେଲେ ହବ। ଫାଷ୍ଟ ଟିକେ ହାଫ୍ ଖା, ଏତିକି, ଏମିତି ଧୀରେ ଧୀରେ ଟେଷ୍ଟ ହୁଏ।
ହଁ?
ଆଉ ଟିକେ ହାଫ୍ ଖା, ପାଣି ପିଇ। ଏମିତି ମୁହଁ କରୁଥିଲୁ ନା, ଖାଲି ନିମ୍ବୁଟା ପିଅ, ଖାଇପାରିବ।
ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବେ? କ'ଣ କରିବେ? ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ କ'ଣ କରିବେ?
ଡିସ୍କ୍ରିପସନ।
ଆଉ କମେଣ୍ଟ କରିବାକୁ ଭୁଲିବେନି। Bye bye and good night.